ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସମୟରେ ସାରା ଦେଶରେ ଲକଡାଉନ୍ ପରିସ୍ଥିତି ସୃଷ୍ଟି ହୋଇଛି। ଆଉ ଏଇ ଲକଡାଉନ୍ ପରିସ୍ଥିତିରେ ଗରିବ ଲୋକମାନେ ଖାଇବା ପିଇବା ପାଇବା ଓ ବହୁତ ସାରା କଷ୍ଟରେ ଚଳୁଥିବାର ନଜର ଆସିଛନ୍ତି। ତ ଏଥିପାଇଁ ଓଲିଉଡ଼ର ବହୁତ ସାରା କଳାକାରମାନେ ଆଗେଇ ଆସିଛନ୍ତି ଏହି ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେମାନେ ଦେଖିବା କି କେଉଁ ଓଡ଼ିଆ ସେଲିବ୍ରିଟିମାନେ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗକୁ ଆସିଛନ୍ତି। ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସମୟରେ ସାରା ଓଡ଼ିଶାରେ ଲକଡାଉନ୍ ପରିସ୍ଥିତି ସୃଷ୍ଟି ହୋଇଛି। ଆଉ ଏଥିରେ ପ୍ରତ୍ୟେକ ଗରିବ ଲୋକ ଓ ଖଟି ଖାଉଥିବା ଦିନ ମଜୁରିଆମାନେ ବହୁତ ସାରା ହଇରାଣ ହେଉଥିବାର ନଜର ଆସିଛନ୍ତି। ତ ଏଇଭଳି ପରିସ୍ଥିତିରେ ଓଲିଉଡ଼ର ସେଲିବ୍ରିଟିମାନେ ଆଗକୁ ଆସିଛନ୍ତି ଆଉ ଏହି ଗରିବ ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼େଇଛନ୍ତି। ତାହେଲେ ଏହି ଲକଡାଉନ୍ ଭିତରେ ଗରିବ ଲୋକମାନଙ୍କୁ ସବୁ ସେଲିବ୍ରିଟିମାନେ ସାହାଯ୍ୟ କରିଛନ୍ତି, କିନ୍ତୁ ସମସ୍ତଙ୍କ ଠାରୁ ଆଗରେ ରହିଛନ୍ତି ଅର୍ଚ୍ଚିତା, ସବ୍ୟସାଚୀ ଓ ବର୍ଷା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ ବର୍ଷ ସବ୍ୟସାଚୀ ଓଡ଼ିଶା ବାହାରେ ରହୁଥିବା ବହୁତ ସାରା ଲୋକମାନଙ୍କୁ ଓଡ଼ିଶା ଭିତରକୁ ଆଣିଥିଲେ ବା ନିଜ ଘରେ ଆଣି ପହଞ୍ଚିଥିଲେ। ଆଉ ବର୍ତ୍ତମାନ ସମୟରେ ସବ୍ୟସାଚୀ ବହୁତ ସାରା କୋରୋନା ପେସେଣ୍ଟମାନଙ୍କ ସାହାଯ୍ୟ କରିବା ସହିତ ସେମାନଙ୍କୁ ଅମ୍ଳଜାନ ଦେବା ସହିତ ବହୁତ ସାରା ଗରିବ ଲୋକମାନଙ୍କ ପାଇଁ ଖାଦ୍ୟପେୟ ବାଣ୍ଟିବା ଆଉ ଏଥିସହିତ ବହୁତ ସାରା ଗରିବ ଲୋକମାନଙ୍କୁ ସାହାଯ୍ୟ କରୁଥିବାର ନଜର ଆସିଛନ୍ତି ସବ୍ୟସାଚୀ। ଆଉ ଏଥିସହିତ ଅର୍ଚ୍ଚିତା ବି ମଧ୍ୟ ସବ୍ୟସାଚୀଙ୍କୁ ସାହାଯ୍ୟ କରୁଥିବାର ବି ନଜର ଆସିଛନ୍ତି। ଆଉ ଏହାପରେ ବର୍ଷା ପ୍ରିୟଦର୍ଶିନୀ ସେଇଭଳି ଓଡ଼ିଶାର ଗରିବ ଲୋକମାନଙ୍କ ପାଖରେ ପହଞ୍ଚି ସେମାନଙ୍କ ସୁଖ ଦୁଃଖ ବୁଝିବା ସହିତ ସେମାନଙ୍କୁ ସାହାଯ୍ୟ କରିବା ଓ ସେମାନଙ୍କ ଖାଦ୍ୟପେୟ ବନ୍ଦୋବସ୍ତ କରିବା ଆଉ ଏଥିସହିତ ସେମାନଙ୍କର ପାଠପଢ଼ା, ଏଇଭଳି ବହୁତ ସାରା ସାହାଯ୍ୟ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ସମୟରେ। ତ ଫ୍ରେଣ୍ଡସ୍, ଓଲିଉଡ଼ର ଏହି ଦୁଇ କଳାକାର ବର୍ତ୍ତମାନ ସବୁ ସେଲିବ୍ରିଟିମାନଙ୍କ ମଧ୍ୟରେ ସବୁଠାରୁ ଅଧିକ ସାହାଯ୍ୟ କରିଛନ୍ତି ଏହି କୋରୋନା ପରିସ୍ଥିତିରେ ଗରିବ ଲୋକମାନଙ୍କୁ। ଆଉ ଏଥିସହିତ ବହୁତ ସାରା କଳାକାରମାନେ ବି ଅଛନ୍ତି ଯେଉଁମାନେ କି ଅଳ୍ପ ବହୁତ ଗରିବ ଲୋକମାନଙ୍କୁ ସାହାଯ୍ୟ କରୁଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବର୍ଷା ଓ ସବ୍ୟସାଚୀଙ୍କର ଏହିଭଳି କାର୍ଯ୍ୟ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।